ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ତ ଫିଲହାଲ ଏବେ କଟକରେ ଅଛି, କିନ୍ତୁ ଆଜି ମୋ ଶାଶୁଘର ଗାଁକୁ ଯିବି, ନିଆଳି। ଯେମିତିକି ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଗାଁ ଭିଡ଼ିଓକୁ। ସୋ ଯେହେତୁ ଏବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବେ ଚାଲିଛି ଗାଁରେ, ସେଥିପାଇଁ ବାପା ବୋଉ ସେଇଠି ଅଛନ୍ତି। ତ ବହୁତ ଦିନ ହେଇଗଲାଣି ବୋଉଙ୍କୁ ବି ଦେଖିନି। ଏବେ ଲାଷ୍ଟ ଯାହା ଯାଇଥିଲି, ଆଉ ତାପରେ ଦେଖିନି ବି। ସୋ ଆଜି ଯିବା, ମୋ ଶାଶୁଙ୍କ ସହିତ ମୁଁ କ'ଣ କ'ଣ ସବୁ ମସ୍ତି କରୁଛି ଦେଖେଇବି। ଆଣ୍ଡ ସମସ୍ତେ ବୋଉଙ୍କୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁକି thank you. And ଶାଶୁ ବୋହୂଙ୍କ ଯୋଡ଼ି ଆପଣମାନଙ୍କୁ ପୁଣି ଥରେ ଆଜି ଦେଖିବାକୁ ମିଳିବ। ଆଣ୍ଡ ବାସ୍ ଏମିତି ଥିଲା ମୋତେ। କିନ୍ତୁ ମୁଁ କହିବି, ମୋତେ ଛୋଟବେଳୁ ଗାଁର ପରିବେଶ ବହୁତ ଭଲ ଲାଗେ, କାହିଁକିନା ମୁଁ ନିଜେ ଗୋଟେ ଗାଉଁଲି ଝିଅଟେ। ବାଲେଶ୍ୱର ରୂପସା ମୋ ଘର। ଆଣ୍ଡ ମୁଁ ଦେଖିଛି ମୋ ମାଆଙ୍କ ଜେଜେବାପାଙ୍କୁ, ମାନେ ଯେଉଁ ହଳ କରିବା, ବଳଦ ଗାଈ କେତେ ଜଣ ଆମର ଥିଲେ। ମୁଁ ପୁରା ଗାଁ ପରିବେଶରୁ ବଢ଼ିଛି। ସୋ ସବୁବେଳେ ମୋର ଇଚ୍ଛା ଥିଲା କି ମୁଁ ବି ଯେଉଁଠିକି ଯାଉଛି, କ'ଣ କରୁଛି ନା କାହିଁକି, ମୋତେ ଗୋଟେ ଫ୍ୟାମିଲି ଦରକାର, ସୁନ୍ଦର ଫ୍ୟାମିଲିଟେ। I am blessed, ମୁଁ ବହୁତ ଭଲ ଫ୍ୟାମିଲିଟେ ପାଇଛି। ଆଣ୍ଡ ସୋ ଯେହେତୁ ଗାଁ କଥା ଆସିଲାଣି, ମୁଁ ଆଉ ରହିପାରୁନି। ଆଉ ଟିକେ ପରେ ମୁଁ ବାହାରିବି। ସୋ ମୁଁ ଫଟାଫଟ କାମ ସାରି ଦେଉଛି, ପୁଣି ତାପରେ ଆପଣମାନଙ୍କୁ ନେଇକି ଯିବି ଗାଁକୁ। So stay tuned.
Travelling କଲା ବେଳେ କାହାକୁ ଭୋକ ନ ଲାଗେ? ସୋ ମୋତେ ତ ଭୋକ ଲାଗୁଥିଲା, ସେଥିପାଇଁ ଟିକେ ଚିପ୍ସ ଖାଉଥିଲେ ଆଣ୍ଡ ହଜବେଣ୍ଡ ବି ମୋର ଖାଉଥିଲେ। ତାପରେ ଦେଖନ୍ତୁ, ଗାଁରେ ଆମେ ପହଞ୍ଚିଗଲୁ ମାର୍କେଟ।
ଗାଁର ଛଣା ହେଉଥିବା ବରା, ସିଙ୍ଗଡ଼ା, ପିଆଜି। ଆଉ ଏଇଠି ଯୋଶୀ ବାବୁଙ୍କ ଘର, ସାନ ବୋହୂ। ଆପଣଙ୍କୁ ସମସ୍ତେ ଦେଖିବେ ବୋଲି କହୁଥିଲେ।
କିଏ ଦେଖିବେ?
ସମସ୍ତେ ତ ଆଉ।
ମୁଁ ତ
ଯେତିକି ମୋ ଚ୍ୟାନେଲରେ ଅଛନ୍ତି ସମସ୍ତେ।
ଛାଡ଼େ ଧନ ଲୋ, ମୁଁ
ବୋଉଙ୍କ ଦେହ ଟିକେ ଭଲ ନାହିଁ। ନୋଟ କାନ୍ଦା କାନ୍ଦି।
ମୁଁ କହିଲି ମରିଯିବି ବୋଧେ।
ହେସ୍, ଚୁପ୍, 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 ଚୁପ୍।
ଜୀବନ ମୁଁ କହିଲେ ଡାକ ପକେଇଲି ମତେ। ଆଉ ବାପା ଡାକିଲେ, କହିଲେ ମା ମରିଗଲା।
ଏଇଟା ଦେଖନ୍ତୁ ଗଛ ଆମ୍ବ।
ଫୋନ ଧରୁନ ବୋଲି ଚିଡ଼ିଗଲେ ଆଜି।
ମୁଁ ତ ଫୋନ କରିଥିଲି, ଆପଣ ଉଠେଇଲେନି ପରା।
ମୁଁ ବାପାଙ୍କୁ ଡାକିଲି।
ବାପାଙ୍କୁ ବି କଲ୍ କରିଥିଲି, ଉଠେଇଲେନି।
ବାପା ଯାଇଥିଲି ବାରିଆଡ଼େ ଥୋଇ ଦେଇକିରି। ଏଇଭଳିଆ ଅବସ୍ଥା ହବ ତ। ର ର, ଭାତରେ ମୁଁ ପାଣି ପୁରେ ମୋ ପୁଅ ଦହି।
ନା।
ଉଠିକି ସକାଳୁ ବାପା ଆଜି ଖାଇନାହାନ୍ତି ଲୋ, ପଖାଳ କଲା।
କୁହନ୍ତୁ, ମତେ ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ବୋଲି ତ ଦୌଡ଼ିକି ଆଇଲି ବୋଧେ ଦେଖିବାକୁ। ଆଉ କିଏ ଆସିବ? ପାଖରେ ଅଛୁ, ଆଉ କିଏ? ସମସ୍ତେ ଭଲ ପାଆନ୍ତି, ସମସ୍ତେ।
ବେଶୀ ମୁଁ ଭଲ ପାଏ ନା? ମୁଁ ଭଲ ପାଏ
ହଁ, ତୁ ବେଶୀ ଭଲ ପାଉ। ନେ ନେ ନେ, ନେ।
ସେ ଏମିତିରେ ଖାଇବେନି, ଆମେ ପଖାଳ ଖାଇବୁ।
ପଖାଳ କି?
ହଁ। ମୋର ବି ପଖାଳ ଦିବସ ଗାଁରେ।
ଆଜି ପଖାଳ ଦିବସ ସତରେ। ଏଟା ଭାଙ୍ଗେ, ମୁଁ ଭାତ ଦିଟା ଆଣେ ରହ। ଏଇଟା ଆଣିଛି ଭାତ।
ଏଇଟା ହେଉଛି ପଖାଳ, ଶାଗ ଭଜା, ଆଉ ଗୋଟେ ମିକ୍ସ ଭେଜ୍, ଆମ୍ବ, ମାନେ ଗଛ ଆମ୍ବ ଯେଉଁ ଗାଁରେ, ବଡ଼ିଚୁରା, ଦହି, ଏଠି କାକୁଡ଼ି ଟିକେ ଇଏ। ଏଇଟା ଏଇଠି ମୋ ଘୁଗୁନି।
ବୋଉ, ମତେ ଦେଲୁ ଇଏ।
ଭାତ ତୁ ଖାଇବୁନି?
ଛୁରୀ ଦେଲୁ, ମୁଁ କାଟିବି।
ଆଉ ତାହେଲେ ଭାତ ଏଥିରେ ପକେଇଦେବି।
ନା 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 ନା, ପାଗ ପକେଇ ଦିଅ।
ଓ, ସେତିକି ଖାଇବୁ ତୁ? ଆଉ ତା ପାଇଁ ମୁଢ଼ି ଆଣେ ରହ।
କୋଳିଟା ଏତେ ଭଲ ଲାଗିଥିଲା, ମୁଁ ତାକୁ କହିଲି ଟିକେ ହେଉଛି ମୋତେ ଆଣିକି ବାବା ଦବୁ।
ହଁ, ଯାଇ ଖୋଜୁଥିଲା ଯେ ନାହିଁ ବସେଇରୁ।
ଏଇଟା ଗୋଟେ ପୁରୁଣା ଘରଟା ନା? କେତେ ଉଠିଗଲାଣି। ଆଉ ଏଇଠି ମନ୍ଦିର ହଉଛି।
ଟିକେ ମନ୍ଦିର କାମ ଦେଖିକି ପୁଣି ଥରେ ଆମେ କଟକ ବାପସ ଆସିଲୁ, କାହିଁକିନା କର୍ମକ୍ଷେତ୍ରକୁ ତ ଯାହା ବି ହେଲେ ଯିବାକୁ ପଡ଼ିବ। ସୋ ଏମିତି ଥିଲା କିଛି ଗାଁର ଭିଡ଼ିଓ ଶାଶୁ ବୋହୂଙ୍କର। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବେ।